ଏବେ ଚାଷୀଙ୍କୁ ମିଳିବ କାଳିଆ ଆଉ କିଷାନ ଯୋଜନା ଟଙ୍କା। ତ ବର୍ତ୍ତମାନ ଦେଖିବାକୁ ଗଲେ କିଛି ଦିନ ତଳେ ଜାଣିଥିବେ, କିଷାନ ଭାଇମାନଙ୍କର ସେମାନଙ୍କର ଯାହାକି ପରିଚୟ ପତ୍ର ମିଳିବାକୁ ଯାଉଛି। ତାହା ସହିତ କିଛି ଦିନ ତଳେ ଜାଣିଥିବେ, ଅଗଷ୍ଟ ମାସରେ ମଧ୍ୟ ପିଏମ୍ କିଷାନ ଟଙ୍କା ଅଲରେଡ଼ି ମିଳିସାରିଛି। ପୁଣି ଏବେ ସେଭେନ୍ଥ କିସ୍ତି ପିଏମ୍ କିଷାନ ଟଙ୍କା ମିଳିବ। ତାହା ସହିତ କାଳିଆ ଯୋଜନା ଟଙ୍କା ମଧ୍ୟ ମିଳିବାକୁ ଯାଉଛି। ତ ବର୍ତ୍ତମାନ ଆରି ଭିତରେ ଆମ ଓଡ଼ିଶା ସରକାର ଯାହାକି 76 ଲକ୍ଷ ଚାଷୀ ଭାଇମାନଙ୍କ ପାଇଁକା ଏବେ ଯାହାକି କିଷାନ ପରିଚୟ ପତ୍ର ବର୍ତ୍ତମାନ ଆରମ୍ଭ କରିଦେଇଛନ୍ତି ଯୋଜନା। ଯାହାକି ଏ ଯୋଜନାରେ ବର୍ତ୍ତମାନ କିଷାନମାନଙ୍କୁ ପରିଚୟ ପତ୍ର ମିଳିବ। ଯେଉଁ ସବୁ ପ୍ରକୃତ କିଷାନ, ସେମାନଙ୍କ ପରିଚୟ ପତ୍ର ଯଦି 100% ଯଦି କିଷାନ ହୋଇଥିବେ, ସେମାନଙ୍କୁ ସେଥିରେ ଅନ୍ତର୍ଭୁକ୍ତ କରାଯିବ, ଯାହାଫଳରେ ଆଗକୁ ବି ଯେଉଁ ଯୋଜନା ଆସୁଛି, ସେମାନଙ୍କୁ ଡାଇରେକ୍ଟ ଟଙ୍କା ସେମାନଙ୍କ ଆକାଉଣ୍ଟରେ ଦିଆଯିବ। ତ ଏହିପରି ବର୍ତ୍ତମାନ ଲକ୍ଷ୍ୟ ରଖିଛନ୍ତି ଓଡ଼ିଶା ସରକାର, ଯାହାକି ଆଗକୁ ଏହିପରି ଯୋଜନା ଆସୁଛି, ଯାହାକି ସମସ୍ତ ପୁଣି ଲାଭ ମିଳିବାକୁ ଯାଉଛି ସବୁ କିଷାନମାନଙ୍କୁ। ଯାହାକି ଏବେ ମୁଁ କହି ରଖୁଛି ଯେ ଆପଣମାନେ ଜାଣିଥିବେ, ଯାହାକି ପିଏମ୍ କିଷାନ ଟଙ୍କା ମଧ୍ୟ ମିଳିଛି ପୂର୍ବରୁ, ପୁଣି ଏବେ ସେଭେନ୍ଥ କିସ୍ତି ଟଙ୍କା ମିଳିବ। ତାହା ସହିତ କାଳିଆ ଯୋଜନା ଟଙ୍କା ପୁଣି ଖୁବ୍ ଶୀଘ୍ର ମିଳିବାକୁ ଯାଉଛି ବୋଲି ଏମିତି କିଛି କୌଣସି ପ୍ରକାର ଡେଟ୍ ଫିକ୍ସ ହେଇନି, କିନ୍ତୁ ମିଳିବ ବୋଲି ସୂଚନା ମିଳୁଛି ଯେ ଜାନୁଆରୀ ମାସରେ ମିଳିବ ବୋଲି ସୂଚନା ମିଳୁଛି। ଖୁବ୍ ଶୀଘ୍ର ଏବେ ଜାନୁଆରୀ ମାସରେ ମିଳିବ। ତାହା ସହିତ ପିଏମ୍ କିଷାନ ଟଙ୍କା ଆପଣଙ୍କୁ ଏଇ ଡିସେମ୍ବର ସେକେଣ୍ଡ ସପ୍ତାହରେ ମିଳିବାକୁ ଯାଉଛି। ତ ଏହିପରି ବର୍ତ୍ତମାନ ସୂଚନା ଆସିଛି। ତା ସହିତ ଯେଉଁ ଚାଷୀମାନଙ୍କର ପରିଚୟ ପତ୍ର ମିଳିବ, ତାପରେ ଆପଣଙ୍କର ଆଧାର କାର୍ଡ଼, ତା ସହିତ ଆପଣଙ୍କ ସରକାରୀ ବ୍ୟାଙ୍କର ଆକାଉଣ୍ଟ, ତାପରେ ଏସବୁ ଆପଣଙ୍କ ଜମି ପଟ୍ଟା, ଏସବୁର ଡକୁମେଣ୍ଟକୁ ଭେରିଫିକେସନ୍ କରାଯାଇ ଆପଣଙ୍କୁ କିଷାନ ପରିଚୟ ପତ୍ର ମିଳିବ। ଯାହାଫଳରେ ଆପଣ ଯଦି ପ୍ରକୃତ କିଷାନ ହୋଇଥିବେ, ସେ ଯୋଜନା ଯଦି ଆପଣମାନେ ଅନ୍ତର୍ଭୁକ୍ତ ହେଲେ, ଆପଣଙ୍କୁ ପରିଚୟ ପତ୍ର ମିଳିଲା, ତ ଆପଣଙ୍କୁ ମଧ୍ୟ ଆଗକୁ ବି ଯେଉଁ ଯୋଜନା ଆସିବ, ଆପଣଙ୍କୁ ଡାଇରେକ୍ଟ ଟଙ୍କାଟି ମିଳିପାରିବ।